ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲ୍କେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକିରି ଆସିଛେ, ଯେନ୍ଟାକି ଆପଣମାନଙ୍କୁ ଦେଖିଲେ ବହୁତ ହି ଭଲ ଲାଗ୍ବା। ତ ଇ ଭିଡ଼ିଓଟା ଅଛି ଆମର ଗାୟତ୍ରୀ ପଞ୍ଚକୁଟୀୟ ଯଜ୍ଞ, ଯେନ୍ଟାକି ଆମର ତଳିପଡ଼ା ଗୁଡ଼ାକୁ ଗଲିରେ ହେଉଥିଲା। ଆଉ ଭିଡ଼ିଓଟା ବହୁତ ଲେଟ୍ ଆସୁଛେ, ଜାନୁଛେ ଆପଣମାନେ ଭାବୁଥିବେ ଭିଡ଼ିଓ ସରବାର ତ ବହୁତ ଦିନ ହେଇଗଲାନ, ମାନେ 8 ଦିନ ପାଖାପାଖି ହେଇଗଲାନ, ତ ଭିଡ଼ିଓଟା କେନ୍ତା ଲେଟ୍ ଆସୁଛେ। ତ ଆପଣମାନେ ଯଦି ଜାନବା ଲାଗି ଚାହୁଁଛନ୍ ଲେଟ୍ କାଁ କରି ଆସୁଛେ, ସେଟା ତ ଆପଣମାନଙ୍କୁ ଲାଷ୍ଟରେ ହିଁ ଜଣା ପଡ଼ବା କି ଭିଡ଼ିଓଟା ମୁଇଁ ଏତ୍କି ଲେଟ୍ କାଁ କରି ପୋଷ୍ଟ କରୁଛେ। ବହୁତ ବହୁତ ବଡ଼ ଟ୍ୱିଷ୍ଟ ଥିଲା, ଯେନ୍ଥିଲାଗି କି ମାନେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେନ୍ଥିଲାଗି ଭିଡ଼ିଓଟା ଆସବାର ବହୁତ ଲେଟ୍ ହେଇଯାଇଥିଲା। ତ ଦେଖିପାରୁଛନ୍, ବହୁତ ବଢ଼ିଆ ହେଇକିରି କଳସ ଯାତ୍ରା ହେଇଥିଲା। ତ ସେ କଳସ ଯାତ୍ରାର ଭିଡ଼ିଓର କେତେଟା କ୍ଲିପ୍ ମୁଇଁ ଆପଣମାନଙ୍କ ଲାଗି ଆନିକିରି ଆସିଛି, ଯେନ୍ଟାକି ଦେଖିଲେ ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ଦେଖୁନ୍, ଗାୟତ୍ରୀ ପଞ୍ଚକୁଟୀୟ ଯଜ୍ଞ ହେଇଥିଲା ଆମର ଇନୁ 7 ତାରିଖ ନଭେମ୍ବର 2025ରେ। ଆଉ ଇଟା 3 ବରଷ ହେଲାନ ହେଇ ଆସୁଛେ, ଯେନ୍ଟାକି ଆମେ ବହୁତ ବଢ଼ିଆ କରିକିରି ମାନୁଛୁଁ। ଆମର୍ ଗାୟତ୍ରୀ ମାତାଙ୍କର ଉପରେ ବହୁତ ବିଶ୍ୱାସ ଅଛି। ଆଉ ଯେନ୍ ଦିନ ଆମେ ଗାୟତ୍ରୀ ମାତାଙ୍କର ଯଜ୍ଞ କଲୁନ, ଆମର୍ ପଡ଼ାରେ ସମସ୍ତଙ୍କର ବହୁତ ହି ବଢ଼ିଆ ବଢ଼ିଆ ମାନେ ଭଲ୍ ଭଲ୍ ଜିନିଷ୍ ମାନେ ହଉଛେ, ଯେନ୍ଟାକି ମାଙ୍କର ଆଶୀର୍ବାଦ ହେ। ତ ଚାଲୁନ୍ ଭିଡ଼ିଓଟା ଟିକେ ଦେଖିଦଉନ୍, ତାରପରେ ଫିର୍ ଭଏସ୍ ଓଭର୍ ଦେମା। ତ ଆପଣମାନେ ତ ଦେଖିଥିବେ ଆଗରୁ କେତେ ବଢ଼ିଆ ଘଣ୍ଟ ଶଙ୍ଖର ତାଲେ ଆମକୁ ବହୁତ ବଢ଼ିଆ କରି welcome କରାଯାଉଥିଲା। ତ ନଦୀକେ ଯାଇଥିଲୁ, ତ ନଦୀନୁ ତ ସମସ୍ତେ ନିଜେ ନିଜେ କଲସ ବୋହିଥିଲୁ, ତ ମୋବାଇଲରେ ସୁଟିଂ କରବାର୍ କି ବେଶୀ ଟାଇମ୍ ନାଇଁ ଥାଇ। କଲସ ଧରଲା ପରେ ମୋବାଇଲ ଧରବାର୍ ଆମର ପାଖେ ଟାଇମ୍ ନାଇଁ ଥାଇ। ତ ଯେନ୍ଟା ଆମର ପାଖେ ଛୁଆମାନେ ଯେନ୍ଟା ସୁଟିଂ କରିଥିଲେ, ସେଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇଟା କଲସ ବୁଡ଼େଇକରି ଆସିଲା ବେଲର ଭିଡ଼ିଓ ଏ, ଆଉ ଯେନ୍ଟା ମୁଇଁ ଆଗରୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ସେଟା କଲସ ବୁଡ଼େଇ ଯିବାର ଆଗରର ଭିଡ଼ିଓ ଏ। ତ ଆପଣମାନେ ଏଇ କୀର୍ତ୍ତନ ଟିକେ ଆନନ୍ଦ ନଉନ୍, ମଜା ନଉନ୍, ଭଗବାନଙ୍କ ନାଁ ଟିକେ ଶୁଣୁନ୍, ତାପରେ ଆମେ ଫିର୍ ଭଏସ୍ ଓଭର୍ କରିବା। ତ ଇ ଯଜ୍ଞଟା ଆମର ହେଇଥିଲା ନଭେମ୍ବର 7 ତାରିଖ 2025ରେ। ଆଉ ଦେଖିପାରୁଛନ୍, ଆମେ କଲସ ବୁଡ଼ିକିରି ଆସିଲୁନ। କୀର୍ତ୍ତନ ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଗୀତମାନେ ବହୁତ ବଢ଼ିଆ କରି ବଜଉଥିଲେ। ଆଉ ସେଥିର୍ ସାଙ୍ଗେ ସାଙ୍ଗେ ଆମେ ଆସିଯାଉଥିଲୁ। କେତେବେଲେ ଆମେ ଆମର୍ ଜାଗାକେ ପହଞ୍ଚିଗଲୁ, ସେଟା ଜନା ବି ନା ପଡ଼ୁଥାଇ। ଏତ୍କି ବଢ଼ିଆ କୀର୍ତ୍ତନ ହଉଥିଲା ଯେ ବିଲକୁଲ ମନ ବି ନାଇଁ ଲାଗୁଥାଇ କି ଅଟକିବାର। ବହୁତ ବଢ଼ିଆ ସୁନ୍ଦର କରିକିରି କୀର୍ତ୍ତନ କରୁଥିଲେ। ତ ଏତ୍କି ବଢ଼ିଆ କୀର୍ତ୍ତନର ସାଙ୍ଗେ ସାଙ୍ଗେ ଆମେ କେତେବେଲେ ଆମର୍ ଜାଗାକେ ପହଞ୍ଚିଗଲୁ, ବିଲକୁଲ ଟାଇମ୍ର ଜନା ହିଁ ନାଇଁ ପଡ଼ୁଥାଇ। ତ ଦେଖିପାରୁଛନ୍ କୀର୍ତ୍ତନଟା କେତେ ଭଲ ଲାଗଲା। ଆଗରୁ ତ ଆପଣମାନଙ୍କୁ ମୁଇଁ ଶୁଣେଇ ଦେଇଛେ କୀର୍ତ୍ତନଟା କେତେ ବଢ଼ିଆ କରୁଥିଲେ ଯେ। ଯଦି ଆପଣମାନେ ଆଉ ଥରେ ଶୁଣବାର୍ ଲାଗି ଚାହୁଁଛନ୍, ତ ମୁଇଁ ଟିକେ ମ୍ୟୁଟ୍ କରିଦଉଛେ। ଆପଣମାନେ କୀର୍ତ୍ତନର ମଜା ନଉନ୍ ଆଉ ଭଗବାନଙ୍କର ନାଁ ସାଙ୍ଗେ ଆପଣମାନେ ବି ଟିକେ ହଜି ଯାଉନ୍। ଘଣ୍ଟିର କଳସ ଯାତ୍ରା ପରେ ତାପରେ ଆମେ ପହଞ୍ଚି ଯାଇଛୁ ଆମେ ଆମର୍ ଜାଗାକେ, ଯେନ ଆମେ ପୂଜା କରୁଥିଲୁ, ତଳିପଡ଼ା ଗୁଡ଼ାକୁ ଗଲିକେ। ତ ଦେଖିପାରୁଛନ୍, ଫୁଲ୍ ଆଉ ପ୍ୟାନ୍ରେ ପହଲା ଗୋଡ଼ ଧୋଇକରି ଆମର୍ମାନଙ୍କର ସ୍ୱାଗତ କରୁଥିଲେ। ତାପରେ ବହୁତ ଲୋକ ଥିଲେ ଯେନ୍ମାନେ କି ଆମକୁ ଫୁଲ୍ ଝିଟୁଥିଲେ, ମାନେ ଅତର ଝିଟୁଥିଲେ ଆଉ ଆମକୁ ଟିକେ ଟିକେ ସିନ୍ଦୁର ଚନ୍ଦନ ଲଗେଇକରି ଆମକୁ ସ୍ୱାଗତ କରୁଥିଲେ। ଯେନ୍ତାକି ଭଗବାନଙ୍କୁ ଆମେ ଧରିକିରି ଆସୁଥିଲୁ କଲସରେ, ତ ସେନ୍ତା ଆପଣମାନଙ୍କୁ ଦେଖି ପାରୁଛନ୍, ଯେନ୍ତା ବହୁତ ବଢ଼ିଆ କରିକିରି ସ୍ୱାଗତ କରିଥିଲେ। ତଲେ ବହୁତ ବଢ଼ିଆ କରି ବିଛେଇ ଦେଇଥିଲେ ଶାଢ଼ୀ ମାନେ, ବହୁତ ଭଲ ଲାଗୁଥିଲା। ମାହୋଲଟା ପୁରା ଆଧ୍ୟାତ୍ମିକ ହେଇଯାଇଥିଲା ଆଉ ମନଟା ବହୁତ ହି ପ୍ରସନ୍ନ ଥିଲା। ଏତ୍କି ବଢ଼ିଆ ଲାଗୁଥିଲା ଯେ ଆପଣମାନଙ୍କୁ କହିଲେ ନାଇଁ ସରେ। ତ ଭିଡ଼ିଓଟା ଲେଟ୍ ଆସିବାର କାରଣ ଏଇଟା ଏ ଯେ ମୋର୍ ଦିହି ଭଲ୍ ନାଇଁ ଥାଇ।
ଆଉ ଦିହିଟା ମୋର୍ କାଁ କରି ବିଗିଡ଼ିଲା, ସେଟା ବି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି। ଆଉ ତାରପରେ ମୋର୍ ମୋବାଇଲଟା ବି ଖରାପ ହେଇଯାଇଥିଲା, ଯେନ୍ଥିର୍ ଲାଗି କି ଭିଡ଼ିଓଟା ମୋବାଇଲରେ ହିଁ ରହିଯାଇଥିଲା ଆଉ ଭିଡ଼ିଓଟା ମୁଇଁ ଏଡ଼ିଟିଂ କରି ନାଇଁ ପାରିଥାଇ। ଯେନ୍ ଦିନ ହିଁ ପୂଜାଟା ସରିଲା, ତ ସେଇଦିନ ହିଁ ମୋର୍ ମୋବାଇଲଟା ଖରାପ ହେଇଗଲା। ତ ଇ ଭିଡ଼ିଓଟା 3 ଦିନର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଟା ପହଲା ଦିନର ଭିଡ଼ିଓ ଗଲାନ। ତ ଆଉ 2 ଦିନ ବି ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା। ଦେଖିପାରୁଛନ୍ ଲୋକ୍ କେତେ ଏନ୍ଜୟ କରୁଛନ୍ ଆଉ ବାଦ୍ୟର ସାଙ୍ଗେ ସାଙ୍ଗେ ଆମ କୀର୍ତ୍ତନର ସାଙ୍ଗେ ସାଙ୍ଗେ ନାଚି ନାଚି ଲୋକ୍ ଆସୁଛନ୍ ଆଉ ବହୁତ ଏନ୍ଜୟ କରିଛନ୍। ଆମର୍ ଇନୁ ବହୁତ ବଢ଼ିଆ, ବହୁତ ଭଲ୍ ଲାଗଲା। ଆଉ ଏତ୍କି ବଢ଼ିଆ ବାତାବରଣ ହେଇଯାଇଥିଲା ଯେ ବିଶ୍ୱାସ କରୁନ୍, ଲୋକ୍ ଛାଡ଼ିକରି ଯିବାର୍କେ ପସନ୍ଦ ହିଁ ନାଇଁ କରୁଥାଇ। ଏତ୍କି ବଢ଼ିଆ ଜାଗାକେ ନେକ୍ସଟ ଟାଇମ୍ ଯେବେ ବି ହେବା, ମୁଇଁ ଆଗରୁ ଆପଣମାନଙ୍କୁ ବତେଇଦେମି, ଯେନ୍ଟାକି ଆପଣମାନେ ବି ଆସିକରି ଗାୟତ୍ରୀ ମାତାଙ୍କର ଆଶୀର୍ବାଦ ନେଇପାରବେ। ତ ଦେଖିପାରୁଛନ୍, ସମସ୍ତେ ଆସିଗଲୁନ ଆଉ ସମସ୍ତଙ୍କର ସ୍ୱାଗତ ସେମ୍ ହିସାବରେ କରାଯାଉଛି। ବହୁତ ଲୋକ ଦୁଇ ଜାଗାରେ, ମାନେ ଦୁଇ ସାଇଡ଼୍ରେ ଠିଆ ହେଇଛନ୍ ଆଉ ଫୁଲ, ବେଲପତର, ଚାଉଳ ସାଙ୍ଗେ ଆମର ସ୍ୱାଗତ କରୁଛନ୍। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଇତାର ପରେ ଆପଣମାନେ ଦେଖିପାରବେ ଦୀପଯଜ୍ଞ, ସଂକୀର୍ତ୍ତନ ଆଉ ଲାଷ୍ଟ ଆମର ଗାୟତ୍ରୀ ପଞ୍ଚକୁଟ୍ୟ ଯଜ୍ଞ। ସେଥିଲାଗି ୱେଟ୍ କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ବିଲକୁଲ ବି ନା ଭୁଲବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗଲା ବେଲେ ଗୋଟେ ଲାଇକ୍ ମୋର୍ ଲାଗି କରିଦେବେ ଆଉ ଗୋଟେ କମେଣ୍ଟ ନିହାତି କରିଦେବେ, ଜୟ ମା ଗାୟତ୍ରୀ ନିହାତି ଲେଖିକରି ଯିବେ। ତ ଆଜି ଭିଡ଼ିଓକେ ଇନୁ ଏଣ୍ଡ କରୁଛେ, ରହୁଛେ। ଜୟ ମା ସମଲେଇ, ଜୟ ମା ଗାୟତ୍ରୀ।